ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଜଗନ୍ନାଥଙ୍କ ପାଖରୁ ବ୍ଲଗ୍ଟି ଆମର ଷ୍ଟାର୍ଟ ହେଉଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମର ବାବୁ ଆଜି ସକାଳୁ ସକାଳୁ ପୂଜା କରିଦେଇକି ଚାଲି ଯାଇଛନ୍ତି। ଆମ ଜଗନ୍ନାଥ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ରଜନୀଗନ୍ଧା ମାଳରେ ଆଉ ସିଂହାସନରେ। ଠାକୁର ଆମର ବହୁତ ସୁନ୍ଦର ଆଜି ଦେଖାଯାଉଛନ୍ତି। ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ଗୋଟେ, ଭଲ କମେଣ୍ଟ ଗୋଟେ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ତାର ଜାଗର, ଶିବ ଠାକୁର ପୂଜା, ସେଇଥିପାଇଁ ସକାଳୁ ସକାଳୁ ଉଠିକି ତାର କରି ପକଉଛି। କଣ କରୁଛୁ?
7:30 ହେଲା ଲୋ।
କେତେ କଣ କଲୁଣି? କଣ କରୁଛୁ?
ନା, ଏଟା ନଡ଼ିଆଟାକୁ ଛଡ଼ଉଛି।
ଛଡ଼ଉଛୁ? ଇଆଡ଼େ ଇଠି ନା ମାନେ ଆଜି ଜାଗର, ସେଇଥିପାଇଁ ନନା ତାର କରି ପକଉଛି, ତାର କତା କାଢି ପକଉଛି।
ବୁଢ଼ା ବୁଢ଼ା ବେଲପତ୍ର।
ତଥାପି ଭଲ ଅଛି।
ବେଲପତ୍ର ଗୁଡ଼ା ବୁଢ଼ା।
ବୁଢ଼ା।
ମାନେ ପୋକା ଧରି ଯାଇଛି ଏବେ, ସବୁ ପାଚିକି ସବୁ ଖସି ପଡୁଛି ନା।
ଓହୋ। ଆମ ଟିକେ ଟିପା ମାରିଦିଅନି।
ତୁ ମାରିବ ଟିପା। ହର ହର ମହାଦେବ, ହର ହର ମହାଦେବ। ସକାଳୁ ସକାଳୁ ଆମର ସମସ୍ତେ ଗାଧା ପାଧା ସରିଗଲାଣି।
ମୁଁ ଯୋଉ ନଗ ତମେ ନଗ।
ଆଉ ନେ, ତୋର ନେଇକି ନଗା। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାମି ସହିତଂ ନମାମି। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶରं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମହାଦେବ, ମୋ ପ୍ରସାଦ ଗ୍ରହଣ କର। ଭୋଲେନାଥଙ୍କ ପାଖରେ ପ୍ରସାଦ ଦିଆ ହେଇଗଲା। ପ୍ରଣାମ କର ଆସିକି ଗୁଡୁ, ଆ ପ୍ରଣାମ କର। ଆଉ ନେ। ହୁଁ। ଘରେ ମୋର ଶିବ ପାର୍ବତୀଙ୍କ ଫଟୋ ଥିଲା, ମୁଁ ଏଇଠି ପୂଜା କରିକି ପ୍ରସାଦ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ତାପରେ ଆମର ଯିବା ସନ୍ଧ୍ୟା ବେଳକୁ ଆଉ ଠାକୁରଙ୍କ ପାଖକୁ ନେଇକି ଯିବା। ଆମେ ଗୋଟେ ଜାଗା ଯିମୁ ଆଜି ସନ୍ଧ୍ୟା ବେଳକୁ ଭୋଗ କରିବା ପାଇଁ। ଆଉ ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେମାନେ ଆଜି ବହୁତ ସୁନ୍ଦର ଜାଗା ଗୋଟେ ଯିବା ନା କିରେ? ହଁ, ବହୁତ ସୁନ୍ଦର ଗୋଟେ ଜାଗା ଯିବା। ତୁ ଯିବୁ ନା ତୁ ରହିବୁ? ଯିବୁ।
କଣ ସାଙ୍ଗମାନଙ୍କୁ ଟିକେ କହୁନ କିଛି।
କଣ କହିବି, ବ୍ୟସ୍ତ ରହୁଛି।
ଷଷ୍ଠୀ ମା ଜନାଚେ। ହ୍ୟାପି ଶିବରାତ୍ରି, ହ୍ୟାପି ମହାଶିବରାତ୍ରି। क्या करती हो?
ନଡ଼ିଆ କୁର୍ତ୍ତି ହୋ।
ନଡ଼ିଆ କିଏ ଛଡ଼େଇଥିଲା?
ମୁଁ ଛଡ଼େଇଥିଲି।
ନଡ଼ିଆ ଛଡ଼େଇକିରି ଭୋଗ କରାହେଲା। ତାପରେ ଆମର ଏଠି
ମୁଁ ଛଡ଼େଇଥିଲି ନିଜେ, କଟେଇଥିଲି ନିଜେ, କରୁଛି ନିଜେ।
କରି ଦେଇକି ରଖ, ସରବତ କରିକି ଖାଇବା।
ଖାଇବା ଆଉ।
ଚାଲି ଆସିଲୁ ଆମେ ଦି ଜଣ ରୋଷେଇ କରିବା ପାଇଁ। ବାବୁ ଆମର ଜାଳିବେ, ମୁଁ ରୋଷେଇ କରିବି। ଆଳୁ ପୋଟଳ ତରକାରୀ।
ପୋଟଳଟା ପଣିରେ।
ପୋଟଳଟା ଭାଜା।
କାମ ଶିଖିନୁ, କାମ କାହିଁ କରୁଛୁ?
କଢ଼େଇଟା ବେଶୀ ଗରମ ହେଇଯାଇଥିଲା।
ଗରମ ହେଇଛି, ତେଲ ପାଣି ଗୁଡା ରହିଛି ତା ଦେହରେ, ତୁ ନ ଦେଖିଥିଲୁ।
କଢ଼େଇଟା ପୁରା ଗରମ ହେଇକି ରହିଥିଲା, ପୋଟଳକୁ ଛାଡ଼ିଦେନି, ତାର ଭାସ କରିକି ଜଳି ଉଠିଲା।
ଯା ଯା, ଗ୍ୟାସର ଯା, ତାୱା ବସେଇକି ଯା।
ଏଇଟା ଭଲ ହବ।
ହଁ?
ଏଇଟା ଭଲ ହବ।
ସେ ନଡ଼ିଆ ନା କି ପାଚି ଯାଇଛି ନା ପୁରା, ସେଥିପାଇଁ ସେ ଟିକେ ଶକ୍ତ
ମାନେ ଗୋଟେ ଧରି ପାରୁନି ଠିକ ସେ। ଏଟା ଦେଖନ୍ତୁ କେମିତି ମୁନିଆ ଭଳିଆ ଦି ପଟରୁ ହେଇଛି, ଧରିବନି ତାକୁ। ଏଇଟା ପାଟିରେ ପକେଇ ଦେଇଛି ତଳେ ଆଉ।
କୁରୁଛି କୁରୁ କୁରୁ।
ଖାଇ ଉଠିଲି ଆଉ।
କେମିତି କୁରୁ ଦେଖନି।
ତଥାପି ବାହାରୁଛି।
ହୁଁ, ହଉ, ବସିକି କରିବ। ଆଉ ଗୋଟେ ନିର୍ଧୁମ ତା ଡିଆଁ ମାରୁଛି ସେ। ମୁଁ ଆସିଗନି ଏଠି ପରଟା କରିବା ପାଇଁ, ଦଳା ହେଇକି ରଖା ହେଇଛି।
ତଡ଼କା ପଟକା।
ଚଡ଼ଚଡ଼ି ବମ୍ ଫାଟିଲା ଭଳିଆ ଫୁଟୁ।
କେତେ ଦୂର ଲାଇଟ୍ ହେଇଯାଉଛି।
ମା।
ହଁ।
ଚଡ଼ଚଡ଼ି ବମ୍ ଯୋଉ ଛାଟି ଦେଲେ ଫାଟିଯାଏ ନା, ସେଇଭଳିଆ ବାଜେ।
ହଁ।
ହଁ।
ଏଇ ଦେଖ, ଏଇ ବଡ଼ ପୁଅ ଏଇ ମଥା ଆଡ଼େ ହେଇ। ଆମେ ମା ପୁଅ ତିନି ଜଣ ଏଠି ଶୋଇଛୁ। ଆମର ବାବୁ ଶୋଇଥିଲେ, ଆସିକି ଟିକେ ସେ ମଶା ଏକଦମ କାମୁଡ଼ିଲେ ଯେ ଏରକମ ଯାଇକି ସେ ମଶାକୁ ମାରୁଛନ୍ତି।
ମାନେ ଦେଖନ୍ତୁ, ମା ଓ ବାପା ମିଶିକି ଦୁଇ ଜଣ।
ପାଇବନି।
କଣ କହିଲ?
ଖସ ତଳକୁ ତାକୁ।
ଖସଉଛି, ତମେ ଘୁଞ୍ଚି ତ ଖସେଇନି।
ଏ ଘୁଞ୍ଚାନି।
ତମର ଉପରେ ପଡିବ। ଖସଉଛି, ତମେ ଘୁଞ୍ଚି ତ ଖସେଇନି।
ଏ ଘୁଞ୍ଚାନି।
ତମର ଉପରେ ପଡିବ। ସେତିକି ଯା। ଏ ଛାଡ଼ ଗୁଡୁ।
ବେଲପତ୍ର ନେଇକି ଯିବୁ।
କୋଉଠି?
ପୂଜା କରିବା ପାଇଁ। ଏତେ ବଡ଼ ଗଛଟା ଯେ ଏକଦମ ଉପରକୁ ଯାଇକିରି। ଏଇ ସୁନା, ଏଇ କୁକୁରଟା ଗୋଟେ ଆଇଲାଣି। ଟିକେ ଅଗଟା ବଙ୍କାର ତମର ହେଇଛି ନା? ହଁ, ଭାଙ୍ଗିଛି। ଖସିଲା ନା? ଟାଣି ଆଣ, ଟାଣି ଆଣ ତାକୁ।
ବାପାକୁ ତମେ ଶିଖେଇ।
କଣ ଭାବୁଛି କେମିତି?
ହଁ, ବାସ୍, ଆମର ବେଲପତ୍ର ଯୋଗାଡ଼ ହେଇଗଲା ନା କଣରେ? କେତେଟା ବେଲପତ୍ର ଯିବ କଣ?
ଦେଖି ନେଇଯିବା କିଛି। 108ଟା ଯଦି ହବ, 108ଟା ବେଲପତ୍ର ଧୋଇ ଦେଇକି ଦେଇଦବ। ବେଲପତ୍ର କଣ ପଇସା ଲାଗୁଛି ନା?
108ଟା ହବ ଏତିକି ବେଲପତ୍ରର?
କଣ ହେଇଛି କି?
ହେଇଯିବ ଏତିକି 108ଟା?
ବେଶୀ ହବ।
ହଁ।
ମୁଁ ତ ଜାଣି ସାରିଲି।
ହଁ।
6, 7, 8ଟା ଏତିକିରେ ହେଇଗଲାଣି।
ତ ସାଙ୍ଗମାନେ, ଆମେମାନେ ସମସ୍ତେ ରେଡ଼ି ହେଇସାରିଲୁଣି ମା ପୁଅ। ଏବେ ଆମେ ଯିବା, ଚାଲନ୍ତୁ ମହାଦେବଙ୍କ ପାଖରୁ ଦୀପ ଜାଳିକି ପ୍ରସାଦ ଲଗେଇକି ଆସିବା। ଆସି ତ ସରିଛି ଟାଇମ୍ ଦେଖନ୍ତୁ, 6:30 ବାଜିବ ଏଖୁଣି। ଆଉ ସେ ତାଙ୍କର ଆଗରେ ପଳେଇ ଯାଇଛନ୍ତି, ତାଙ୍କର ପୂଜା ଧରା ଥିଲା, ସେ ପୂଜା କରିକି ଯାଇକି ସେଇବାରେ ଯାଇକି ପହଞ୍ଚିବେ। ଆମେମାନେ ଟୋଟୋ ଧରିକି ଯାଇକି ପହଞ୍ଚିବୁ। ଚାଲନ୍ତୁ ଯିବା ଆମର ମହାଦେବଙ୍କ ପାଖକୁ। ସେଠି କେମିତି କ'ଣ ଜାଗା ଆପଣମାନେ ଦେଖିବେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାନେ ଗୋଟେ ଶାଢ଼ୀ ମୋର ବ୍ଲାଉଜ୍ ପିସ୍ କାଟିବା ପାଇଁ ଥିଲା, ଆଉ ମନ୍ଦିରକୁ ଆସୁଛି ଯେହେତୁ ମନ୍ଦିର ସାମ୍ନାସାମ୍ନି ଆମର ଟେଲର ଦିଦିଙ୍କ ଘର, ସେଥିପାଇଁ ମୁଁ ଭାବିନି ଶାଢ଼ୀଟା ବି ନେଇଯିବି। ବ୍ଲାଉଜ୍ ମାପ ଦେଇକି ତାପରେ ମନ୍ଦିରକୁ ଆମେ ପଳେଇଯିବୁ ଭୋଗ କରିବା ପାଇଁ। ମାପ ମୁଁ ଦେଇକିରି ଆମେମାନେ ଚାଲି ଆସିଲୁ, ବ୍ଲାଉଜ୍ ପିସ୍ ମାପ ଦେଇକି ଚାଲି ଆସିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ମାନେ ରାସ୍ତା ଏ ସାଇଡ଼୍ରେ ଦିଦିଙ୍କ ଦୋକାନ, ଆଉ ରାସ୍ତା ସେ ସାଇଡ଼୍ରେ ଦେଖନ୍ତୁ ଏଠି ଲାଇଟ୍ ଦେଖାହେଉଛି। ରାସ୍ତା ସେ ସାଇଡ଼୍ରେ ମାନେ ମନ୍ଦିରର ଗେଟ୍ ପଡ଼ିବ। ଏଇଟା ହେଉଛି ମନ୍ଦିରର ଗେଟ୍। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ମାନେ ଏଇକ୍ଷଣି ମାନେ ବେଶୀ ଲୋକ ହେଇନାହାନ୍ତି, ଯେହେତୁ ସନ୍ଧ୍ୟା ପିରିୟଡ଼, ସେଥିପାଇଁ ବେଶୀ ଲୋକ ହେଇନାହାନ୍ତି। ବହୁତ ସୁନ୍ଦର ସଜାସଜି କରିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଯିବା। ମାନେ ମନ୍ଦିର ଭିତରେ କେମିତି କ'ଣ ଭିଡ଼ ଅଛି କି ନାହିଁ ତ ଜଣାପଡ଼ୁନି, ବାଇରେ ତ ମାନେ ବିଶେଷ ଲୋକ ନାହାନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାନେ ମନ୍ଦିର, ଏଇଟା ମାନେ କାଳୀ ମନ୍ଦିର। ଆଉ ଏ ସାଇଡ଼ରେ ଅଛନ୍ତି ମାନେ ଭୋଲେନାଥ ଶିବ ଠାକୁର ଅଛନ୍ତି। ଏଠି ଆମର ମହାଦେବଙ୍କ ପାଖରେ ମାନେ ସମସ୍ତେ ଯେତିକି ମାନେ ଉପବାସ କରୁଛନ୍ତି, ଯାଇକିରି ଭୋଗ କରିକି ଆଣୁଛନ୍ତି। ଆଉ ଏଟା ହେଉଛି ଆମର କାଳୀ ମନ୍ଦିର। ଚାଲନ୍ତୁ ଯିବା ଆମର ଆଗେ ଆମର ଏଠି ମହାଦେବଙ୍କ ପାଖର ଦୀପ ଜାଳି ଦେଇକି ତାପରେ ଆମେ ମାଆଙ୍କ ପାଖରୁ ଟିକେ ବୁଲି ଆସିକି ତାପରେ ଆମେ ମହାଦେବଙ୍କ ପାଖକୁ ଯିବା, ଆମେ ଭୋଗ ଲଗେଇକିରି ଆଣିବା। ପ୍ରଥମ ଥର ପାଇଁକି ମୁଁ ଆସିଛି ଆଉ ଏଠି ପୁରା ଲମ୍ବା ଲାଇନ୍ ଲାଗିଯାଇଛି। ଆଉ ସେଥିପାଇଁ ମୁଁ ଆଗେ ଆସିନି, ଏଠି ଦୀପ ଧୂପ ଦେଇକି ତାପରେ ଆମର ଯିବା ମହାଦେବଙ୍କ ପାଖରେ ଭୋଗ କରିବା। ଆଗେ ଯାଇକି ଟିକେ ମାଆଙ୍କ ଦର୍ଶନ କରିକି ଟିକେ ଚାଲି ଆସେ। ଆଗେ ଯେଉଁମାନେ ଆସୁଛନ୍ତି ଆଗେ ମାଆଙ୍କ ଦର୍ଶନ ଏଠି କରୁଛନ୍ତି, ତାପରେ ଯାଇକି ବାବାଙ୍କ ପାଖକୁ ଯାଉଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମର ଯିବା ଦେଖିବା।
କଣ ହେଇଛି? ଆ ପଲେଇ ଏଇଦିକେ ସୁନା ଆସ।
ଏପଟରୁ ଯାଇ ହବନି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମାନେ ଆସିଯାଇଛି ଲାଇନରେ, ଦୁଇ ଜଣଙ୍କ ପରେ ମୋର ପଡ଼ିବ। ମୋର ବି ଦେଖନ୍ତୁ ପାଳି ପଡ଼ିଗଲା। ମୁଁ ଏବେ ଚାଲି ଆସିଲି ମହାଦେବଙ୍କ ଉପରେ ବେଲପତ୍ର ଦେବା ପାଇଁ। ମାନେ ଏଠି ବ୍ରାହ୍ମଣ ଦୁଇ ଜଣ ଯେଉଁ ଅଛନ୍ତି, ଯେଉଁମାନେ ଆଣୁଛନ୍ତି ସବୁ ଲେଡ଼ିଜ୍ ମାନଙ୍କୁ କହୁଛନ୍ତି ବେଲପତ୍ର ହଉ ଫୁଲମାଳ ହଉ ମହାଦେବଙ୍କ ଉପରେ ଦେଇଦେବା ପାଇଁ। ଏଠି ମାନେ ବସିତେ ବି ଟିକେ ମାନେ ଜାଗା ନାହିଁ, ଅଳ୍ପ ଜାଗା, ପୁରା ଗୋଟେ ହାତ ଖଣ୍ଡେ ହେଇଛି, ମାନେ ପାହାଚ ଗୋଟେ ହାତ ଓସାରର, ଜଣେ ଜଣେ ଖାଲି ଉଠିକି ଆସିବା ପାଇଁକି ଆଉ ଓହ୍ଲେଇବା ପାଇଁକି ବି ବହୁତ କଷ୍ଟ। ଆମେମାନେ ବି ଯେଉଁ ସିଧାରେ ଅଛୁ, ମାନେ ସେଇ ସିଧାରେ ମାନେ ପାଣି ଯାଉଛି ମହାଦେବଙ୍କ ମାନେ ଉପରୁ ଏମିତି ପାଇପ୍ ସିଷ୍ଟମ୍ କରିଛନ୍ତି, ପାଣିଟା ମାନେ ଗଙ୍ଗା ଝର ଯେମିତି ସେମିତି ପାଣିଟା ବାହାରୁଛି। ସେଥିପାଇଁ ସେଠି ବି ଟିକେ ବି ମାନେ ବସି ବି ହେଉନାହିଁ। ସେଇଭଳି ମାନେ ଖାଲି ଦେଇକିରି ଭୋଗ ଫୋଗ କରିକିରି ଆସିବା ପାଇଁ ପଡ଼ୁଛି।
ଆମେ ପୂଜା କରିକି ଚାଲି ଆସିବୁ। ସୁନା, ବାପା କାହାନ୍ତି ରେ? ବାପା ଏଇଠି ଅଛନ୍ତି? ହଉ ହଉ।
ବଡ ଛୁଆଙ୍କ ପାଇଁ।
କଣ ଦେଖୁଛୁ ତୁ?
ସାଙ୍ଗମାନେ ଦେଖନ୍ତୁ, ମାନେ ଯେତେ ମାନେ ରାତି ବଢ଼ୁଛି ଭିଡ଼ ବି ପ୍ରବଳ ହେଇଯାଉଛି। ଦେଖନ୍ତୁ ଏ ସାଇଡ଼୍ ମାନେ ପ୍ରବଳ ପୁରା ମାନେ ଭିଡ଼ ହେଇଗଲାଣି ପୁରା ମନ୍ଦିର ପର୍ଯ୍ୟନ୍ତ, ପୁରା ଗେଟ୍ ପାଖରୁ ମନ୍ଦିର ପର୍ଯ୍ୟନ୍ତ ପୁରା ଲୋକ ପୁରା ଭର୍ତ୍ତି।
9ଟା ରାତି ବାଜିଗଲାଣି, 9ଟା ବାଜିଗଲାଣି, ଆମେ ପଳେଇ ଆସିଲୁ। ଏখানে ଗେଟ୍ ସାମ୍ନାରେ ଆସିକି।
ଆମେମାନେ ଏବେ ଘରକୁ ଚାଲିନୁ। ହାଜର ବାବୁ ଆସିକି ହାଜର ହାଜର ଚାଲ। ତ ସାଙ୍ଗମାନେ, ଆମେମାନେ ଆସି ତ ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା? ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.